ଜିଲ୍ଲା ଜୟପୁର ଗ୍ରୀଷ୍ମ ଋତୁକୁ ସଫଳତାର ସହ ମୁକାବିଲା କରିବା ପାଇଁ ଜୟପୁର ଖଣ୍ଡିଆ ବନାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବନାଗ୍ନିକୁ ରୋକିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ଜୟପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ କୁମାର ବେହେରା। ଏଥି ନିମନ୍ତେ 6ଟି ଫାୟାର ସ୍କ୍ୱାଡ ଗଠନ କରାଯାଇଛି। 60 ଜଣ ପାରା ଫାୟାର ଷ୍ଟାଫ ନିୟୋଜିତ ରହିବାକୁ ନିଷ୍ପତ୍ତି ନିଆଯାଇଛି। ନାରାୟଣପାଟଣା, ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ବନାଗ୍ନି ପ୍ରବଣ ଅଞ୍ଚଳ ଭାବରେ ରହିଛି। କୋରାପୁଟ ବନଖଣ୍ଡ ସହିତ 6ଟି ରେଞ୍ଜରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏସସିଏଫ୍ ପ୍ରସନ୍ନ କୁମାର ମିଶ୍ର, ଚନ୍ଦ୍ରସେନ ପୂଜାରୀ ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ranger Devendra Majhi, deputy ranger Manas Ranjan Nayak, forester Gautam Swain, Shashank Maharana, Sribas Rao. ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସହ ବନଖଣ୍ଡର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ଜୟପୁର ଡିଭିଜନ ଅଫିସ ପରିସରରେ ଗୋଟେ ପ୍ରେସ୍ ବ୍ରିଫିଂ କରାଯାଇଛି। ଆମର ଜଙ୍ଗଲ ନିଆଁ କେମିତି ଆମେ ପ୍ରତିହତ କରିବା, ସେଥିରେ ଆମର ପୁରାପୁରି ଜୟପୁର ବନଖଣ୍ଡର ସମସ୍ତ ଭିଏସ୍ଏସ୍, ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ଇନଭାଇଟ୍ କରିଥିଲୁ। ସମସ୍ତଙ୍କ ସହଯୋଗରେ ଆମେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରିଛୁ। ଆମର ଯେଉଁ ଅଛନ୍ତି ଗ୍ରାମବାସୀମାନେ କି ଆମର ଯେକୌଣସି ଅଛନ୍ତି ସିଭିଲ୍ ସୋସାଇଟି, ତାଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଯେକୌଣସି ଜାଗାରେ ଜଙ୍ଗଲ ନିଆଁ ପାଉଛି, ଆମକୁ କେମିତି ତା ଭିତରେ ସୂଚନା ପାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏତିକି ରହୁଛି। ଆଉ ସାଙ୍ଗେ ସାଙ୍ଗେ ଖବର ପାଇଲେ ଆମେ ଅଟୋମେଟିକାଲି ତାର କେମିତି ନିଆଁକୁ କମେଇବୁ, ଜଙ୍ଗଲ ନିଆଁକୁ ପ୍ରତିହତ କରିବୁ, ତା ପାଇଁ ଆମେ ଯୋଜନା କରିବୁ ଏବଂ ଆମର ଷ୍ଟାଫ୍ ଇମିଡ଼ିଏଟଲି ସେଠି ଡେପୁଟ କରାହେବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।